ହ୍ୟାଲୋ, ନମସ୍କାର। ମୁଁ ମଧୁସ୍ମିତା ବେଦା। ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ନ୍ୟାୟବତୀ ନ୍ୟୁଜ୍ ଚ୍ୟାନେଲ ଏବଂ ଆମ ହାଣ୍ଡିଶାଳ ପ୍ରୋଗ୍ରାମକୁ। ମୁଁ ଆଜି ପ୍ରସ୍ତୁତ କରୁଛି ଆପମ ଆଣ୍ଡ ଚଟନି। ଏଇଟା ହେଲା ଦକ୍ଷିଣ ଭାରତର ପ୍ରସିଦ୍ଧ ଖାଦ୍ୟ, ଯେଉଁଟାକି ବ୍ରେକଫାଷ୍ଟ ହିସାବରେ ପିଲାମାନେ ବହୁତ ଏଟାକୁ ପସନ୍ଦ କରନ୍ତି। ଏଟାକୁ ପ୍ରସ୍ତୁତ ପ୍ରଣାଳୀ ଆଜି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗୁଛି, ଆପଣ ଆପଣଙ୍କ ମତାମତ ଜଣାଇବେ। ଆଉ ଆପଣ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଭିନ୍ନ ଦେଶ ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରକାର ବ୍ୟଞ୍ଜନ ଥାଏ, ଆଉ ତା ମଧ୍ୟରୁ ଆମେ ଆଜି ବନାଉଛେ ଦକ୍ଷିଣ ଭାରତର ପ୍ରସିଦ୍ଧ ଖାଦ୍ୟ, ହେଲ୍ଦି ଆଣ୍ଡ ଟେଷ୍ଟି। ଛୋଟ ଛୁଆ ମଧ୍ୟ ବହୁତ ପସନ୍ଦ କରନ୍ତି ଖାଇବାକୁ। ଚାଲନ୍ତୁ ଏବେ ରେସିପିଟିକୁ ଦେଖିବା, କ'ଣ କ'ଣ ଆବଶ୍ୟକତା ରେସିପି ପାଇଁ। ପ୍ରଥମେ ଆମେ ଅପମ ବନାଇବା ପାଇଁ ରେସିପିଟି ନେବା। କିଛି ପିଆଜ ଛୋଟ ଛୋଟ କାଟିକି ନେଇଯିବା ଏବଂ କିଛି ଟମାଟର ମଧ୍ୟ ଛୋଟ ଛୋଟ କାଟିକି ନେଇଯିବା ଏବଂ କଞ୍ଚା ଲଙ୍କା 3ରୁ 4ଟା କାଟିକି ନେଇଯିବା, ଅଳ୍ପ ଚୁନଚୁନି କରିକି କାଟିକି ନେଇଯିବା। ତାପରେ ଭୁସରଙ୍ଗ ପତ୍ରକୁ ମଧ୍ୟ ଆପଣ କାଟିକି ପକାଇ ପାରିବେ, ନହେଲେ ନାହିଁ ଗୋଟା ବି ମଧ୍ୟ ଆପଣ ପକାଇ ପାରିବେ। ଗାଜର 2ଟି ନେଇଯିବା। ଆପଣ ଯେତିକି ଆଣ ଗୋଳିଥିବେ ସେଇ ଅନୁସାରେ ହିଁ ଆପଣ ଗାଜର ନେଇପାରିବେ। 2ରୁ 3ଟି ମଧ୍ୟ ନେଇପାରିବେ, ଗୋଟେ ମଧ୍ୟ ଆପଣ ଗ୍ରାଇଣ୍ଡ କରିପାରିବେ, ଚପ୍ଡ କରିବେ। ତାକୁ ଚପ୍ଡ କରିକି ଆଣଟା ଆମେ ଯେଉଁ ରଖିଥିବା, ବିରି 1 କପ୍, ଚାଉଳ 3 କପ୍ ନେଇକି ଆଣଟା, ସେ ଆଣରେ ଆମେ କଟା ହୋଇଥିବା ପିଆଜ, କଞ୍ଚା ଲଙ୍କା, ଭୁସରଙ୍ଗ ପତ୍ର। ଭୁସରଙ୍ଗ ପତ୍ରଟି କାଟିକି ଏଥିପାଇଁ ନେଉଛେ, ସବୁରେ ଟିକେ ଖେଳେଇକି ମିଶିଯିବ, ସେଥିପାଇଁ କାଟିକି ନେଲେ ଟିକେ ବହୁତ ଭଲ। ଆମେ କଞ୍ଚା ଲଙ୍କା, ଭୁସରଙ୍ଗ ପତ୍ର ଯେଉଁ କାଟିକି ରଖିଥିବା, ଟମାଟର, ଏବେ ସେ ଆଣରେ ସବୁକୁ ମିକ୍ସ କରିଦେବା। ତାପରେ ଅଦାକୁ ମଧ୍ୟ ଆମେ ଚପ୍ କରିକି ନେବା। କାଟିକି ନ କାଟିକି ପକେଇଲେ ଟିକେ ମାନେ ପାଟିକି ଟିକେ ଲାଗିବ, ସେଥିପାଇଁ ଆମେ ଚପ୍ କରିଦେଲେ ଟିକେ ଟେଷ୍ଟ ଲାଗେ ବହୁତ। ତ ସବୁ ମିଶାଇ ଦେଲା ପରେ ତ ଏବେ ଆମେ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଲଗେଇ ସାରିଲା ପରେ ଆମେ ଆମର ଆପଣଙ୍କର ଇଟଲି ଛାଞ୍ଚ ହେଉ କିମ୍ବା ଏବେ ମାର୍କେଟରେ ବହୁତ ନୂଆ ନୂଆ ଛାଞ୍ଚ ମିଳୁଛି, ତା ପାଇଁ ପ୍ୟାନ୍ ଟାଇପ୍ର ଗୋଟେ ଆମେ ଏଠି ନେଇଯାଇଛେ। ପ୍ୟାନ୍ ଭିତରେ ପ୍ୟାନ୍ ଟାଇପ୍ର କିଛି ଛାଞ୍ଚ ଇଟଲି, ଯେଉଁଥିରେ ବନେଇ ପାରିବେ ଆପଣ ଅପମ, ଇଟଲି ମଧ୍ୟ ବହୁତ ଭଲ ବନେ। ତ ଆପଣ ନର୍ମାଲି ଇଟଲି ଛାଞ୍ଚ ଯେଉଁ 3 ଥାକିଆ ଛାଞ୍ଚ ବି ଥାଏ, ତା ଦେହରେ ବି ଆପଣ ବନେଇ ପାରିବେ। ତ ଏବେ ସବୁକୁ ଆମେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ଭଲସେ ଟିକେ ମିକ୍ସ କରିଦେବା, କାହିଁକିନା ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେବେ। ସ୍ୱାଦ ଅନୁସାରେ ଯେତିକି ଆଣ ନେଇଥିବେ ଆପଣ, ସ୍ୱାଦ ଅନୁସାରେ ସେ ଅନୁସାରେ ଲୁଣ ନେବେ। ତ ସବୁକୁ ଆମେ ମିକ୍ସ କରିସାରିଲା ପରେ ଟିକେ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ, କାହିଁକିନା ପୋଡ଼ିଯିବ ତଳପଟ, ସେଥିପାଇଁକିନା। ତ ଆମେ ଏବେ ସବୁ ଆମେ ଗୋଟେ ଗୋଟେ ଛାଞ୍ଚ ଉପରେ କଛୁଲି ହେଉ କିମ୍ବା ଚାମଚରେ ହେଉ ଆପଣ ଛାଞ୍ଚରେ ପକାଇଦେବା। ଛାଞ୍ଚରେ ପକାଇ ତେଲ ଟିକେ ଚାରିକଡ଼ ଦେଇଦେବା, ଭଲସେ ଉଠିଯିବ, କାହିଁକିନା ଲାଗିଯାଏ ବିନା ତେଲରେ, ତେଲ ନଦେଲେ। ସେଥିପାଇଁ ଆମେ ତେଲ ଦେଇକି ଟିକେ ଘୋଡ଼େଇ ଦେବା ତାକୁ। ଘୋଡ଼େଇ ସାରିଲା ପରେ ହାଲକା ଟିକେ ସିମ୍ କରିଦେବେ ଗ୍ୟାସ୍କୁ। ବେଶୀ ସିମ୍ କରିବେନି, ମିଡ଼ିୟମ୍ ଟୁ ସିମ୍ ମଝିରେ ଯେଉଁ ଥାଏ ତାକୁ ହିଁ କରିବେ। ଏବଂ ତାକୁ ଆମେ ନେଇଯିବା। ଏବେ ଆମେ ତାକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ମଧ୍ୟ ଦେଖନ୍ତୁ ପୋଡ଼ିଯିବ, ସେଥିପାଇଁ ଆପଣ ଟିକେ ଚେକ୍ କରୁଥିବେ ମଝିରେ। ପୋଡ଼ିଗଲେ, ବେଶୀ ପୋଡ଼ିଗଲେ ଭଲ ଲାଗିବନି। ତ ଆମେ ହାଲକା ଓଲଟେଇ ଦେବା। ଓଲଟେଇ ସାରିଲା ପରେ ତେଲ ଟିକେ ଟିକେ ଦେଇଦେବା ତା ଚାରିକଡ଼ ପୁଣି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଅପମ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ସକାଳୁ ବ୍ରେକଫାଷ୍ଟରେ ଆପଣଙ୍କ ଘରେ ଛୁଆ ଥିଲେ ନିଶ୍ଚୟ ଦିଅନ୍ତୁ ଛୁଆମାନଙ୍କୁ ଖାଇବାକୁ, ବହୁତ ହି ବଢ଼ିଆ ଲାଗିବ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦ ଆସିବ। ଦକ୍ଷିଣ ଭାରତର ଏଇଟା ପ୍ରସିଦ୍ଧ ଖାଦ୍ୟ ହେଉଛି ଅପମ। ଏବେ ଆମେ ଚଟଣିର ରେସିପି ନେଇଯିବା। ତା ପାଇଁ ଚଟଣି ସାଙ୍ଗରେ ଖାଇଲେ ଟିକେ ବହୁତ ହି ବଢ଼ିଆ ଲାଗେ। ତ ଆମେ ଚଟଣିର ରେସିପି ପାଇଁ ଆମେ ତେଲ ଗରମ କରିଦେବା। ତେଲ ଗରମ ପରେ ରସୁଣ ଟିକେ ପକାଇଦେବା, ପିଆଜ କାଟିକି ନେଇଥିବା ଅଳ୍ପ ପକାଇଦେବା। ପକାଇ ସାରିଲା ପରେ କଞ୍ଚା ଲଙ୍କା ଗୋଟା ପକାଇଦେବା। ଆମେ ତାକୁ ସବୁକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଦେଖନ୍ତୁ, ଆପଣ ଭୁସରଙ୍ଗ ପତ୍ର ସେଠି କାଟିକି ନେଇଥିଲେ, ଏବେ ଏଠି ଆମେ ଗୋଟା ପକାଇ ପାରିବା, କିଛି ପ୍ରୋବ୍ଲେମ୍, କାହିଁକିନା ଏଇଟା ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ବୁଟ ଡାଲି ଅଳ୍ପ ନେବା, ବାଦାମ ମଧ୍ୟ ନେବା, ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ଭୁସରଙ୍ଗ ପତ୍ର, ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ ଆଉ ବୁଟ ଡାଲି। ଆର ଯେଉଁ କମ୍ବିନେସନଟା ନା, ତା ସାଙ୍ଗରେ ଅପମ ସାଙ୍ଗରେ ଚଟଣିର ଟେଷ୍ଟ ବହୁତ ହି ସୁନ୍ଦର ଲାଗେ। ଘରେ ନିଶ୍ଚୟ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ସବୁକୁ ଟିକେ ଭାଜି ଦେଇ, ହାଲକା ଟିକେ ଭାଜି ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ଦେଖିବେ, ହାଲକା ପାଣି ଦେଇକି ହିଁ ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ଦେଖନ୍ତୁ ଆପଣ, କଛୁଲିରେ ଆମେ ନେଇଯିବା ହାଲକା ତେଲ। ତେଲରେ ଆମେ ଛୁଙ୍କଟେ ମାରିବା, ଆଉ ଚଟଣିରେ ଯେଉଁ ଛୁଙ୍କଟେ ଆସେ, ଚଟଣିର ଟେଷ୍ଟ ଆହୁରି ବଢ଼େଇଥାଏ ସ୍ୱାଦକୁ। ଏବେ ଦେଖନ୍ତୁ, ଶୁଖିଲା ଲଙ୍କା, ଭୁସରଙ୍ଗ ପତ୍ର, ଫୁଟଣ, ଜିରା ଆପଣ ନେଇପାରିବେ କିଛି ବି, ବହୁତ ସୋରିଷ ବରଂ ନେଇପାରିବେ, ବହୁତ ହି ବଢ଼ିଆ ଲାଗିବ। ସୋରିଷ ନେଲେ ଟିକେ ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଚଟଣି। ଅପମ ସହିତ ଚଟଣି ଖାଇବାକୁ ଯେମିତି ଟେଷ୍ଟି ସେମିତି ହେଲ୍ଦି। ନିଶ୍ଚୟ ଥରେ ରେସିପିକୁ ଟ୍ରାଏ କରନ୍ତୁ। ଧନ୍ୟବାଦ।